ପୋଖରୀରୁ ନିଖୋଜ ମହିଳାଙ୍କ ମୃତଦେହ ଉଦ୍ଧାର। ଦମକଳ ବାହିନୀ ଦ୍ୱାରା ଆଜି ସକାଳୁ ପୋଖରୀରୁ ନିଖୋଜ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ସୂଚନା। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବଙ୍ଗଳପୁର ଗ୍ରାମରେ ଥିବା ଏକ ପୋଖରୀରୁ ଗେଣ୍ଡା ନେବା ପାଇଁ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଟିକିରିଆ ଗ୍ରାମରୁ ସ୍ୱାମୀ ସ୍ତ୍ରୀ ଦୁହେଁ ଆସିଥିଲେ। ମହିଳା ଜଣଙ୍କ ପୋଖରୀରୁ ଗେଣ୍ଡା ସଂଗ୍ରହ କରୁଥିବା ବେଳେ ପୋଖରୀ ପାଣିରେ ବୁଡ଼ି ଯାଇଥିଲେ। ବହୁ ଖୋଜାଖୋଜି ପରେ ନ ମିଳିବାରୁ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଅଟା ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ମହିଳାଙ୍କୁ ପୋଖରୀ ଭିତରୁ ଖୋଜାଖୋଜି କରି ମୃତ ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରିଥିଲେ। ମୃତ ମହିଳାଙ୍କ ନାମ ରୁକ୍ମଣୀ ମୁର୍ମୁ ବୋଲି ଜଣାପଡ଼ିଛି। ସିମୁଳିଆ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। Bureau report, Odia news.
Press the subscribe button to stay updated.